ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ମୁଇଁ ଏଇଟା ସକାଳୁ କିନି ଗାଧି ଗୁଧା ସାରିକିରି ଏଇଟା ମୁଇଁ ଛାତ୍କେ ଆସିଛେଁ କପଡ଼ା ଶୁଖେଇ। ଏଇଟା ମୁଇଁ ତ କପଡ଼ା ଶୁଖେଇ ସାରିଲିନ, ଏଇଟା ଫେର୍ ଯାଉଛେଁ ଆମର୍ ରନ୍ଧା ଘରକେ। ଆଉ ଦେଖୁଁ, ଆଜି ତ ଆମର୍ ରନ୍ଧା ଘରେ ଆଜି କାଣା କାଣା କରୁଛୁଁ ଯେ। ମୁଇଁ ତ ରନ୍ଧା ଘରଟାକେ କିନି ଏଇଟା ତାର୍ ମାନେ ରନ୍ଧା ଘରକେ ଆସି ସାରିଲିନ। ତ ରନ୍ଧା ବଢ଼ା ବେଲେ କିନି ଆମର୍ ଦାଏଲ୍ ହେଇସାରିଲାନ, ଭାତ ଡାଲି ତରକାରୀ ବି ହେଇସାରିଲାନ। ଏଇଟା ଅଧା ତ ଏଇଟା ମୁଇଁ ପାଏନ୍ ପୁନା ବି ଛିନି ସାରିନ, ଆର୍ ଅଧା ମାଜି ମୁଜାକେ ରଖି ସାରିଲିନ। ଆର୍ ସିଆଡ଼େ ତ ମୁଇଁ ବସେଇଛେଁ, କାଣା କାଣା ବସେଇଛେଁ ଦେଖ୍ମା ଚାଲୁନ୍। ଦେଖୁନ୍, ଏଇଟା ସେ ଆମର୍ ରାନ୍ଧଲା ଜାଗାକେ ପଲେଇ ଆଇଲି। ଆର୍ ମୁଇଁ ଏଠାନେ କିନି ଗୁଟେ ଫାଲେ ବସେଇଛେଁ ବାଇଗନ୍ ଭର୍ତ୍ତା ଲାଗି ପାତଲ୍ଘଣ୍ଟା, ଆର୍ ଗୁଟେ ଫାଲେ ବସେଇଛେଁ ପିଆଜ୍ ଶାଗ୍ ରାନ୍ଧବାର୍ ଲାଗି ପାତଲ୍ଘଣ୍ଟା। ବୋଲେ ବାଇଗଣଟା ତ ମୁଇଁ ଚୁଲ୍ହିରେ ପୁଡ଼େଇଥିଲି, ଆର୍ ଇହାଦେ କିନି ବାଇଗନ୍ ଭର୍ତ୍ତା କେନ୍ତା ଜହ ଭଲ୍ ଲାଗୁଛି। ଆର୍ ମୁଇଁ ତ ଏଇଟା 2 ଦିନେ 3 ଦିନେ କିନି ଟିକେ ଟିକେ ବାଇଗନ୍ ଭର୍ତ୍ତା କରୁଛେଁ, ଆର୍ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ତ ବାଇଗନ୍ ଭର୍ତ୍ତା ଲାଗି କିନି ଯେନ୍ ପାତଲ୍ଘଣ୍ଟାଟା ବସେଇଥିଲି ପୁରା ହେଇସାରିଲାନ। ଆର୍ ପିଆଜ୍ ଶାଗରଟା ଟିକେ ସିଝବା ତେଲ୍ ନି ସିଝବାର୍। ମୁଇଁ ତ ଏଇଟା ବାଇଗଣଟା ତାର୍ ମାନେ ଛାଲି ଛୁଲା ଅଲଗେଇ କରି ଭିତର୍ ଟିକେ ଭଲସେ ଦେଖିଦେଇଛେଁ। ଆର୍ ଏଇଟା ବାଇଗଣଟା ଲଗାଲିନ। ଆର୍ ସେଥିରେ ଟିକେ ଦେଇଦେମା ଚଟନି ପତର୍। ନୁନ୍ ତ ଆଗରୁ ଦେଇଥିନି, ଚଟନି ପତର୍ ଟିକେ ପଛେ ମୁଇଁ ଦେଇଦେମି। ଆର୍ ଏନ୍ତି ତ ଆଜି ରନ୍ଧାବଢ଼ା ବେଲେ ଦାଏଲ୍ ତରକାରୀ ହେଇଛି, ଆର୍ ଆଜି ପିଆଜ୍ ଶାଗ୍ ଆର୍ ଯେ ବାଇଗନ୍ ଭର୍ତ୍ତା। ବେଲେ ଆଜି ମୋର୍ ରନ୍ଧାବଢ଼ା ଏଇଟା ସବୁ ସରିଲାନ। ଆର୍ ଆଜି ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ବତାବେ, ଆଉ ଯେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆର୍ ରହୁଛେଁ,